ହାଏ ସାଙ୍ଗମାନେ, ଆଜି ଗୋଟେ କଷ୍ଟମର ଆଣିକି ଦେଇଛି 43 ଇଞ୍ଚ ରିଏଲମି, ତାର ଭର୍ଟିକାଲ ଲାଇନିଂ ପଡ଼ୁଛି। ତାକୁ କେମିତି ଆମେ ରିପେୟାରିଂ କରିବା, ଚାଲନ୍ତୁ ଦେଖିବା। ଏ ପାୱାର ବଟନ୍ ପ୍ରେସ୍ କଲେ ଅନ୍ ହେବ। ଆପଣମାନେ ଦେଖିଲେ ତ କେମିତି ଆସୁଛି ପିକ୍ଚର, ତାକୁ କେମିତି ରିପେୟାରିଂ କରିବା ଚେଷ୍ଟା କରିବା। ଇଏ ହେଉଛି ଟିକନ ବୋର୍ଡ଼, LVDS दोनों ଦୁଇଟାକ LVDS connect ହେଇଛି। ଫାଷ୍ଟ ଗୋଟେ ପତା ଖୋଲିଦେବା। ଫାଷ୍ଟ ଦେଖିବା ମଇଳା ଲାଗିଛି କି ନାହିଁ। ଦୁଇଟା ପତା ଖୋଲିକି ସଫା କରିବା। ସଫା କରିକି ପୁଣି ଲଗେଇବା। ରବରରେ ଆସ୍ତେ ଆସ୍ତେ ଘଷିକି ତା ମଇଳା ଛଡ଼େଇବ। ଜୋରସେ କଲେ ଟ୍ରାକ୍ କଟିଯିବ, ଟ୍ରାକ୍ ଉଠିଯିବ। ସଫା ହେଇଗଲା। ତାର ପତାକୁ ଏବେ ସଫା କରିବା। ଧୀରେ ଫାଷ୍ଟ ଆରାମସେ ପ୍ରେସ୍ କଲେ ଫାଷ୍ଟ ସଫା କରିକି ଏବେ ବର୍ତ୍ତମାନ ଲଗେଇଦେଲି, ତାକୁ ଅନ୍ କରିବା। ପିକ୍ଚର ବି ସେମିତି ଆସୁଛି। ତାପରେ ଦେଖିବା ଟିକନ ବୋର୍ଡ଼ ଭୋଲ୍ଟେଜ୍। ଭୋଲ୍ଟେଜ୍ ମୁଁ ମାପିଲି ଯେ ସବୁ ଭୋଲ୍ଟେଜ୍ ଠିକ୍ଠାକ୍ ଲାଗୁଛି। ଯେଉଁ CKB line, ଯେଉଁ ଏଇ ରେଜିଷ୍ଟର ଗୋଟେ ଓପନ୍ କରିବାକୁ ପଡ଼ିବ। ଓପନ୍ ନ କଲେ ବି ଏ ଯେଉଁ LVDS ଅଛି, LVDS 5ରୁ 10 15 ପିନ୍ କି ଆଭରେଜ୍ 17 18 ପିନ୍ ବି ବ୍ଲକ୍ କରିପାରିବେ। ଏଠେ କଲେ ବି ହେବ, ଏଠେ କଲେ ବି ହେବ। ଫାଷ୍ଟ କରିକି ଦେଖିବା, ବ୍ଲକ୍ କରିକି ଦେଖିବା କେମିତି ଆସୁଛି। ବୋର୍ଡ଼ରେ କିଛି ସୋଲ୍ଡିଂ ଫୋଲ୍ଡିଂ ଆଇରନ୍ ନ ମାରିଲେ ଭଲ, ଛେଡ଼ ଛାଡ଼ ବି ନ କଲେ କିଛି ଭଲ। ଫାଷ୍ଟ ଆମେ ଏଇଟା ତା FX କେବଲ ଏଠୁ କଲେ ବି ହେବ, ଏଠୁ କଲେ ବି ବ୍ଲକ୍ କରିବାର ଅଛି ଆମର 10 15 ପିନ୍, 5ରୁ 10 15 20 ଯାକେ ବ୍ଲକ୍ କରିବାର ଅଛି। ଫାଷ୍ଟ ଏମିତି ଗୋଟେ ଆମର ଟେପ୍, ହ୍ୱାଇଟ୍ ପେପର୍ ଟେପ୍ ଟାଇପ୍ର ପେପର୍ ଦେଲେ ବି ହେବ, ଜରି ସେଲ୍ ଟେପ୍ ଦେଲେ ବି ହେବ। ଫାଷ୍ଟ ମୁଁ ଦେଇଦେଲି। ଦେଇକି ସାଇଜ୍ରେ ସାଇଡ଼୍କି ନ ବାହାରିବା ଦରକାର। ଆରାମସେ ଦେଖିକି ସାଇଜ୍ ଟିକେ ଯେଉଁ ଟେପ୍ ଲାଗିଛି ତ ପଶୁନି। ବାସ୍ ପଶିଲା। ପ୍ରେସ୍ କଲେ ଦେଖିବା ଏବେ କେମିତି ପିକ୍ଚର ଆସୁଛି। ସେଇ ଯେଉଁ ବ୍ଲକ୍ କଲେ ସଲ୍ଭ ହୁଏ, ଆମର ଲାଇନିଂ ସଲ୍ଭ ହୋଇଯାଏ। ଅନ୍ କରିବା।
ଲାଇନିଂ ଲାଇନ୍ ଆସୁଛି। ଭର୍ଟିକାଲ ବାର ପଡ଼ୁଥିଲା, ଭର୍ଟିକାଲ ବାର ନ ପଡ଼ିକି ଲାଇନିଂ ଲାଇନ୍ ଗାର ଆସୁଛି। ପିକ୍ଚର ଟିକେ ଭଲ ଆସିଲା ତା ଅପେକ୍ଷା, ଦେଖିଲା ଭଳିଆ କଣ୍ଡିସନ ବର୍ତ୍ତମାନ ହେଇଛି। ଯେଉଁ ଲାଇନିଂ ଲାଇନିଂ ଗାର ଆସୁଛି, ସେଇଟାକୁ ଟିକେ ଚେକ୍ କରିବା, ଆଉ ଟିକେ ଛୋଟ କରିବା କି ଆଉ ଟିକେ ବଡ଼ କରିବା ଦେଖିବା। ଆଉ ଥରେ ଛୋଟ କଲି। ଅନ୍ କରିବା। ଏବେ ପିକ୍ଚର ଠିକ୍ ଆସିଲା ଭଳିଆ ଲାଗୁଛି, ଗାର ଆଉ ପଡ଼ୁନି। ପିକ୍ଚର ଏବେ ଓକେ, ପିକ୍ଚର ଏବେ ଓକେ କଣ୍ଡିସନ ହେଇଗଲା। ପିକ୍ଚର ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣ ବି ଚାହିଁଲେ ବି ନିଜେ ବି ଚେଷ୍ଟା କଲେ ଏମିତି ବି ନିଜେ ବି ଟିଭିରେ ଯଦି ଏମିତି ପ୍ରୋବ୍ଲେମ୍ ଆସୁଥିବ, ନିଜେ ବି ଟ୍ରାଏ କରିବେ, ଫାଷ୍ଟ ନିଜେ ବି ଠିକ୍ କରିପାରିବେ। ମୋ ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।